ମୁକ୍ତିଲାଭ ଅପେକ୍ଷାରେ ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି କହିବିନି ତତେ ଆଇ ଲଭ ୟୁ। ଆଜି ହୋଟେଲ ଆର୍ଯ୍ୟ ପ୍ୟାଲେସ୍ ପରିସରରେ ଏହି ଚଳଚ୍ଚିତ୍ର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଛି। ତିତିଲି ପ୍ରଡକ୍ସନ ଓ ଏଲ୍ଟି ପ୍ରଡକ୍ସନ ବ୍ୟାନରରେ ସହଯୋଗରେ ନିର୍ମିତ ଏହି ଓଡ଼ିଆ ସିନେମାଟି ଆଗାମୀ ଜୁଲାଇ ୧୭ ତାରିଖରେ ମୁକ୍ତିଲାଭ କରିବ ବୋଲି ଘୋଷଣା କରାଯାଇଛି। ଏଥିସହିତ ବ୍ୟାନରରେ ଆଉ ଏକ ନୂଆ ଚଳଚ୍ଚିତ୍ର ନାଁ ଘୋଷଣା କରାଯାଇଛି। ମୋ କାହାଣୀରେ ତୋରି ନାଁ ନାମରେ ଏହି ନୂଆ ଚଳଚ୍ଚିତ୍ର ସମ୍ପର୍କରେ ଖୁବ୍ ଶୀଘ୍ର ଆହୁରି ଅଧିକ ଅପଡେଟ୍ ଯୋଜନା ସଂସ୍ଥା ଯୋଗାଇଦେବ ବୋଲି କୁହାଯାଇଛି। ଆଲବମ୍ ଓ ମ୍ୟୁଜିକ୍ ଭିଡିଓ ଦୁନିଆରେ ଚର୍ଚ୍ଚିତ ଲୁବୁନ ଟୁବୁନ ଯୋଡ଼ି ଏଥର ବଡ଼ ପରଦାରେ କମାଲ କରିଛନ୍ତି। କହିବିନି ତତେ ଆଇ ଲଭ ୟୁ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ପ୍ରତ୍ୟୁଷ ମହାନ୍ତି ଏହାର କାହାଣୀ ଲେଖିଥିବା ସହ ପ୍ରଯୋଜନା ମଧ୍ୟ କରିଛନ୍ତି। ବାପୁ ଗୋସ୍ୱାମୀ ସଂଳାପ ରଚନା କରିଛନ୍ତି। ଉଭୟ ବାପୁ ଗୋସ୍ୱାମୀ ଓ ନିର୍ମଳ ନାୟକ ସିନେମାଗୁଡ଼ିକର ଗୀତ ରଚନା କରିଥିବା ବେଳେ ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ, ଦୀପ୍ତିରେଖା ପାଢ଼ୀ ପ୍ରମୁଖ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ କଟକ ମିଲନ ଷ୍ଟୁଡିଓରେ ରେକର୍ଡ କରାଯାଇଛି।
ନମସ୍ତେ। ଲୁବୁନ ସାର୍ଙ୍କର ଫିଲ୍ମ ରିଲିଜ୍ ହେବ, ଅଡ଼ିଓ ରିଲିଜ୍ ଆଜି। ଭେରି ପ୍ରାଉଡ୍ ଆଣ୍ଡ ବହୁତ ହି ସୁନ୍ଦର ସୁନ୍ଦର ଗୀତ କମ୍ପୋଜିସନ୍ କରିଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ମୁଁ ବହୁତ ଭାଗ୍ୟବାନ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ମୋତେ ଏହି ସୁଯୋଗ ଦେଇଥିବାରୁ।
ୟା, ଆଜି କହିବିନି ତତେ ଆଇ ଲଭ୍ ୟୁର ଅଡ଼ିଓ ରିଲିଜ୍ ଚାଲିଛି ଏଠି। ଆଣ୍ଡ ମୁଁ କହିବି, ଆଫ୍ଟର ସୋ ମେନି ଡେଜ୍, ଏତେ ଦିନର ଅପେକ୍ଷା ପରେ କହିବିନି ତତେ ଆଇ ଲଭ୍ ୟୁ ମୁଭିଟି ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଯେହେତୁ ଆଜି ଅଡ଼ିଓ ରିଲିଜ୍, ମୁଁ ନିହାତି ମ୍ୟୁଜିକ୍ ବିଷୟରେ ହିଁ ଡିସ୍କସ୍ କରିବି, କଥା ହେବି। ଏଇ ମୁଭିରେ ସବୁଗୁଡ଼ିକ ଗୀତ ବହୁତ ସୁନ୍ଦର ହେଇଛି। ବୈଦ୍ୟନାଥ ସାର୍ଙ୍କ କମ୍ପୋଜିସନ୍ ଏବଂ ବାପୁ ଗୋସ୍ୱାମୀ ସାର୍, ନିର୍ମଳ ନାୟକ ସାର୍ଙ୍କ ଲେଖାରେ ଏଇ ମୁଭିର ସବୁଗୁଡ଼ିକ ଗୀତ ହେଇଛି। ଏଇ ମୁଭିରେ ଦୁଇଟି ଗୀତ ରହିଛି ମୋର, ଗୋଟେ ରୋମାଣ୍ଟିକ୍ ଆଉ ଗୋଟେ କମର୍ସିଆଲ। ନିହାତି କହିବି ଆପଣମାନଙ୍କୁ ଭଲ ଲାଗିବ ଗୀତ ଗୁଡ଼ିକ ଆଣ୍ଡ ମୁଭିଟି ବି ବହୁତ ଭଲ ଲାଗିବ। ତ ଡେଫିନେଟଲି ଗୀତକୁ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ।
ବଟ୍ ଆମେ ଫାଇନାଲି ଫିଲ୍ମ ବି ରିଲିଜ୍ କରୁଛୁ। ତ ଏବେ ଆନାଉନ୍ସ ହେଇଯିବ, ଫିଲ୍ମ ଡେଟ୍ ରିଲିଜ୍ ହେଇଯିବ, ଆନାଉନ୍ସ ହେଇଯିବ। ଏବେ ଆଜି ଆମର ଅଡ଼ିଓ ରିଲିଜ୍ ହେଇଛି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ବୋଧେ ବହୁତ ସୁନ୍ଦର କରିଛନ୍ତି। ହ୍ୟୁମାନ ସାଗର ଅଛନ୍ତି, ମାନେ ଅର୍ପିତା, ଦୀପ୍ତିରେଖା। ବହୁତ ସୁନ୍ଦର ହେଇଛି ଗୀତ। ଆପଣମାନେ ଦେଖିବେ, ଦର୍ଶକମାନେ ବହୁତ ପସନ୍ଦ କରିବେ। ମୋତେ ପର୍ସନାଲି ବହୁତ ପସନ୍ଦ ହେଇଛି ଗୀତ।
ଏତେ ଖୁସି ଯଦି ଭାଗ୍ୟରେ ମୋ ଥିଲା, ଆଗରୁ ତୋ ସାଥେ କାଇଁ ଦେଖା ନହେଲା। ଏତେ ଖୁସି ଯଦି ଭାଗ୍ୟରେ ମୋ ଥିଲା, ଆଗରୁ ତୋ ସାଥେ କାଇଁ ଦେଖା ନହେଲା।
ପ୍ରଥମ କରି ଲୁବୁନ ଟୁବୁନ ସହିତ ଫିଲ୍ମ କରିବା ତିତଲି ପ୍ରଡକ୍ସନର ନିହାତି ପ୍ରଥମେ ଧନ୍ୟବାଦ ଦେବି ପ୍ରୀତିଶ ବାବୁଙ୍କୁ। ତାପରେ ଲୁବୁନ ଏଥିରେ ନିଜେ ହିରୋ ଭୂମିକା ଅଭିନୟ କରୁଛନ୍ତି। ଗୋଟେ ଅଲଗା ସବଜେକ୍ଟ, ନିଆରା ସବଜେକ୍ଟ। ଏଥିରେ ମୁଁ କହିବି ଯେ ନିହାତି ଗୋଟେ ସବଜେକ୍ଟ ୟାର ହିରୋ, ବହୁତ ବଢ଼ିଆ ସବଜେକ୍ଟ। ସବଜେକ୍ଟ ଶୁଣିଲା ପରେ ମୋତେ ବହୁତ ଇଚ୍ଛା ହେଇଥିଲା ଯେ ହଁ, ମୁଁ ଏ ସବଜେକ୍ଟ ପାଇଁ କେମିତି ଗୀତ କରିବି। ଚେଷ୍ଟା କରିଛି କିଛି ନିଆରା କରିବା ପାଇଁ, କିଛି ଅଲଗା କରିବା ପାଇଁ। ଯେଉଁଠି ଲୁବୁନ ଟୁବୁନ ଅଛନ୍ତି, ଗୋଟେ ଧମାକାଦାର ଗୀତ ହେବା ଦରକାର, ଗୋଟେ ଡ୍ୟାନ୍ସ ଆଇଟମ୍ ଗୀତ ହେବା ଦରକାର। ସେଭଳିଆ ଗୀତ ମଧ୍ୟ ଅଛି, ରୋମାଣ୍ଟିକ୍ ଗୀତ ଅଛି, କିନ୍ତୁ ସବଜେକ୍ଟଟା ଗୋଟେ ବହୁତ ବଢ଼ିଆ ସବଜେକ୍ଟ। ପ୍ରଥମ କରି ଲୁବୁନ ଟୁବୁନ ସହିତ ଫିଲ୍ମ କରିବା ତିତଲି ପ୍ରଡକ୍ସନର ନିହାତି ପ୍ରଥମେ ଧନ୍ୟବାଦ ଦେବି ପ୍ରୀତିଶ ବାବୁଙ୍କୁ। ତାପରେ ଲୁବୁନ ଏଥିରେ ନିଜେ ହିରୋ ଭୂମିକା ଅଭିନୟ କରୁଛନ୍ତି। ଗୋଟେ ଅଲଗା ସବଜେକ୍ଟ, ନିଆରା ସବଜେକ୍ଟ। ଏଥିରେ ମୁଁ କହିବି ଯେ ନିହାତି ଗୋଟେ ସବଜେକ୍ଟ ୟାର ହିରୋ, ବହୁତ ବଢ଼ିଆ ସବଜେକ୍ଟ। ସବଜେକ୍ଟ ଶୁଣିଲା ପରେ ମୋତେ ବହୁତ ଇଚ୍ଛା ହେଇଥିଲା ଯେ ହଁ, ମୁଁ ଏ ସବଜେକ୍ଟ ପାଇଁ କେମିତି ଗୀତ କରିବି। ଚେଷ୍ଟା କରିଛି କିଛି ନିଆରା କରିବା ପାଇଁ, କିଛି ଅଲଗା କରିବା ପାଇଁ। ଯେଉଁଠି ଲୁବୁନ ଟୁବୁନ ଅଛନ୍ତି, ଗୋଟେ ଧମାକାଦାର ଗୀତ ହେବା ଦରକାର, ଗୋଟେ ଡ୍ୟାନ୍ସ ଆଇଟମ୍ ଗୀତ ହେବା ଦରକାର। ସେଭଳିଆ ଗୀତ ମଧ୍ୟ ଅଛି, ରୋମାଣ୍ଟିକ୍ ଗୀତ ଅଛି, କିନ୍ତୁ ସବଜେକ୍ଟଟା ଗୋଟେ ବହୁତ ବଢ଼ିଆ ସବଜେକ୍ଟ।
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କଠୁ ଆମେ ଆଶୀର୍ବାଦ ଚାହୁଁ, ସବୁବେଳେ ଚାହିଁ ଆସିଛୁ। ଆଣ୍ଡ ତିତଲି ପ୍ରଡକ୍ସନ୍ ବ୍ୟାନର ଏବଂ ଆସୋସିଏଟ୍ ଏଲ୍ ଟି ପ୍ରଡକ୍ସନ୍ ବ୍ୟାନରରେ ଏହି ଫିଲ୍ମଟି ମୁହୂର୍ତ୍ତ ହେଇଥିଲା। ତାପରେ ଆମେ ସୁଟିଂ କରିଥିଲୁ ବହୁତ କଷ୍ଟରେ। ଗୋଟେ ବର୍ଷ ବୋଧେ ଆମକୁ ଲାଗିଥିଲା। ସୁଟିଂ ପରେ ଆମେ ୱେଟ୍ କରିଥିଲୁ, ଏଇ କୋଭିଡ଼-19କୁ ରଖିକି ଆମେ ରିଲିଜ୍ କରିପାରୁନଥିଲୁ। ବର୍ତ୍ତମାନ ଆଜି ତା'ର ଅଡ଼ିଓ ରିଲିଜ୍। ଆଣ୍ଡ ମୋର କହିବାକୁ ଗଲେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଗୁଡ଼ିଏ ମୁଁ ଆଲବମ୍ରେ ଅଭିନୟ କରିସାରିଛି, କିନ୍ତୁ ଫିଲ୍ମରେ ଏଇଟା ମୋର ଡେବ୍ୟୁ। ଆକ୍ଟର ହିସାବରେ ମୁଁ ଆକ୍ଟିଂ କରୁଛି। ଆଶା କରୁଛି ଯେ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ବାପୁ ଭାଇଙ୍କୁ, ବହୁତ ବଢ଼ିଆରେ ସେ ଡାଇଲଗ୍ ଲେଖିଛନ୍ତି। ଏବଂ ବୈଦ୍ୟ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବହୁତ ମାତ୍ରାରେ ମ୍ୟୁଜିକ୍ କରିଛନ୍ତି। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ହ୍ୟୁମାନ ସାଗର। ଏଇ ଗୀତ ଚାରୋଟି ଯାକ ଗୀତରେ ସିଏ ଜଣେ ହିଁ କଣ୍ଠଦାନ କରିଛନ୍ତି ଏବଂ ତାଙ୍କ ସହିତ ଦୀପ୍ତିରେଖା ଏବଂ ଅର୍ପିତା ଚୌଧୁରୀ ଅଛନ୍ତି। ଡିଓପିରେ ଟୁବୁନ ନିଜେ ଅଛନ୍ତି ଏବଂ ପୁରା ପୋଷ୍ଟ କାମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ରିଲିଜ୍ ଡେଟ୍ ଡିକ୍ଲେୟାର ହେଉଛି, ହେବ ବି ଆଉ କିଛି ସମୟ ପରେ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଲୁବୁନ ଟୁବୁନଙ୍କ ଉପରେ ଯେମିତି ରଖିଛନ୍ତି, ସେମିତି ଏ ସିନେମା ଉପରେ ରଖନ୍ତୁ ଆଉ
ୱାଓ, ଏଇ ଝିଅଟି ପରୀଟେ ନା ସରଗର ଅପ୍ସରୀ?
ଫାର୍ଷ୍ଟ ଟାଇମ୍ ଆଜି କାଇଁ ମନ ହୁଏ ପାଗଳ, ଫାର୍ଷ୍ଟ ଟାଇମ୍ ହୃଦୟରେ କେହି ଜାଣିଲା ଗାର। ଓ ହ୍ୟାଲୋ, ଦବାକୁ ଇଚ୍ଛା ନାହିଁ।
ଆଫ୍ଟର ଲଙ୍ଗ ଆମର ମୁଭି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଅଡ଼ିଓ ରିଲିଜ୍ ଆଜି। ସୋ ଆମ୍ ସୁପର ହ୍ୟାପି। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଅଡ଼ିଏନ୍ସ ମାନଙ୍କର, ମିଡ଼ିଆ ଭାଇମାନଙ୍କର। ଆମେ ବହୁତ ପ୍ରଚେଷ୍ଟା କରିକି ଗୋଟେ ସୁନ୍ଦର ମୁଭିଟେ ବନେଇବାକୁ ଚେଷ୍ଟା କରିଛୁ। ହୋପଫୁଲି ଆପଣଙ୍କୁ ଡେଫିନେଟଲି ଦେଖିଲା ପରେ ବହୁତ ଭଲ ଲାଗିବ।
ଆଣ୍ଡ ଆଜି ଆମର ସମସ୍ତଙ୍କର ଖୁସିର ଦିନ, ଯିଏକି ଗୋଟେ ଫିଲ୍ମର କିଛି ବି ପାର୍ଟ ଯେତେବେଳେ ରିଲିଜ୍ ହୁଏ ତ ସମସ୍ତଙ୍କୁ ଖୁସି ଲାଗେ। ଆଣ୍ଡ ଗୋଟେ ଫିଲ୍ମ ବନେଇବାରେ ବହୁତ ପରିଶ୍ରମ ଥାଏ, ଆଉ ଖାସ୍ କରି ଗୋଟେ ଫିଲ୍ମର ସବଜେକ୍ଟ ଯେମିତି ଗୋଟେ ହିରୋ ଥାଏ ଆଣ୍ଡ ମ୍ୟୁଜିକ୍ ସେମିତି ହେଉଛି ଗୋଟେ ବଡ଼ ହିରୋଇନ୍। ତ ମ୍ୟୁଜିକାଲି ଦିନଟା ଆଜି ହେଉଛି ଅଡ଼ିଓ ରିଲିଜ୍ ଦିନ, ତ ବହୁତ ଖୁସି ଲାଗୁଛି ଯେ କି ସମସ୍ତେ ଗୀତକୁ ପସନ୍ଦ କରନ୍ତି, ଗୀତକୁ ସମସ୍ତେ ଏନ୍ଜୟ କରନ୍ତି। ଯେଉଁଠି ଯାହା ଫଙ୍କସନ୍ ହଉ, ଯାହା ହଉ, ସବୁଠି ମ୍ୟୁଜିକ୍ର ହିଁ କାମ ଥାଏ। ଫିଲ୍ମ କିଏ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ମ୍ୟୁଜିକ୍କୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତି ସମସ୍ତେ।
କହିବିନି ତତେ ଆଇ ଲଭ ୟୁ ବିଷୟରେ ଯଦି କହିବି, ଏଇଟା ତ ମୋତେ ଫିଲ୍ ହୁଏ ସବୁବେଳେ କି ଗୋଟେ ନିଜ ପରିବାରର ଗୋଟେ ଫିଲ୍ମ, ମାନେ ମୋତେ ବହୁତ ହି ଫ୍ୟାମିଲିଆର ଫିଲ୍ ହୁଏ ସମସ୍ତେ, କାହିଁକିନା ଆମର ଯେଉଁ ପ୍ରଡ୍ୟୁସର ସାର୍ ପ୍ରୀତି ସାର୍, ତିତଲି ମ୍ୟାମ୍, ଲୁବୁନ ସାର୍, ଟୁବୁନ ସାର୍, ସମସ୍ତେ ଗୋଟେ ପରିବାର ଭଳିଆ ଆମେ କାମ କରିଛୁ। ଆଣ୍ଡ ମୁଁ ସେ ମୁଭିରେ ସବୁଠୁ ଛୋଟ ଭଉଣୀର କ୍ୟାରେକ୍ଟର ପ୍ଲେ କରିଥିଲି ଆଣ୍ଡ ମୋତେ ସେଟ୍ରେ ବି ସମସ୍ତେ ଛୋଟ ପିଲା ଭଳିଆ ହିଁ ଟ୍ରିଟ୍ କରୁଥିଲେ। ଆଣ୍ଡ କ'ଣ କହିବି, ବହୁତ ହି ଘର, ମାନେ ମୋ ଘରର ନିଜର ଯେମିତି ଗୋଟେ ଶୁଭ କାର୍ଯ୍ୟ ହେଲେ ଯେମିତି ଫିଲ୍ ହୁଏ, ମୋତେ ଆଜି ସେମିତି ଫିଲ୍ ହେଉଛି। ଆଜି ଅଡ଼ିଓ ରିଲିଜ୍। ଏଇ ଫିଲ୍ମରେ ଯେତିକିଟା ବି ଗୀତ ଅଛି, ମୁଁ ପ୍ରୀତି ସାର୍ଙ୍କୁ ବି କହିଥିଲି କି ସଙ୍ଗ୍ ଗୁଡ଼ା ସିରିୟସଲି ଯେତିକି ମାନେ ଅଡ଼ିଏନ୍ସ ମାନେ ଦେଖିବେ ନା ହଲ୍ରେ ଯାଇକି, ସମସ୍ତେ ପୁରା ମାନେ ବୋଧେ ସିଟ୍ ଉପରେ ଚଢ଼ିକି ଡ୍ୟାନ୍ସ କରିବେ। ବହୁତ ହି ଭଲ ସଙ୍ଗ୍ ହେଇଛି, କାହିଁକି ନା ଲୁବୁନ ଟୁବୁନ ସାର୍ ଯେମିତି ଆପଣମାନେ ଜାଣିଛନ୍ତି କି ବହୁତ ହି ଭଲ ସଙ୍ଗ୍ କରିବାରେ ସେମାନେ ସବୁବେଳେ ହିଁ ଟପ୍ରେ ଥାଆନ୍ତି। ତ ଜଲ୍ଦି ମୁଭି ଆସୁଛି, ଆପଣମାନେ ହୋପ୍ କି ପସନ୍ଦ କରିବେ ମୁଭିକୁ।
ସିନେମାରେ କୋରିଓଗ୍ରାଫି ଲୁବୁନ ଟୁବୁନ କରିଥିବା ବେଳେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଏହାର ଡିଜିଟାଲ ପାର୍ଟନର ରହିଛି। ଲୁବୁନ ଟୁବୁନ ଏଥର ବଡ଼ ପରଦାରେ ଦେଖିବାକୁ ମିଳିବ। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ମୁମ୍ବାଇର ସୋନା। ଅନ୍ୟମାନଙ୍କ ମଧ୍ୟରେ ମନୁଷ୍ୟିନୀ, ଅର୍ପିତା କର, ରିଶନା, ସରୋଜ ଦାସ, ପ୍ରଭାତୀ ସାହୁ, ଅଶୋକ ଦାସ, ପୁଷ୍ପା ପଣ୍ଡା, ନଟିଆ, ମିଲି ମହାନ୍ତି, ଡିସ୍କୋ ରେଡ୍ଡି, ସନ୍ଦୀପ୍ତ ଚିକୁ, କାଳିଆ ପ୍ରମୁଖ ଏହି ପ୍ରଡକ୍ସନରେ ଯୋଗାଇଥିବା ବେଳେ ଏଠାରେ ହିଁ ପୋଷ୍ଟ ପ୍ରଡକ୍ସନ କରାଯାଇଛି। ଜବରଦସ୍ତ କାହାଣୀ ସାଙ୍ଗକୁ ଲୁବୁନ ଟୁବୁନ ସୁନା ଯୋଡ଼ି ଅଲିଉଡରେ ଧମାଲ କରିବ ବୋଲି କ୍ରିଏଟିଭିଟି ପ୍ରଳୟ ଜେଠୀ କହିଛନ୍ତି। Bureau report,